ରୋହନ ବାବୁ ପଳାଇଛନ୍ତି ଆମ ରୁମକୁ ସକାଳ ସକାଳେ, ଆଉ ସାହିଲ ବାବୁ ଉଠିଛନ୍ତି। ଜ୍ୟୋତି ରୋଷେଇ କରୁଛନ୍ତି। ଜ୍ୟୋତି ଆଙ୍କେ ଆମେ ଆଜି ଭୋର ସକାଳେ ଉଠି ଦେଇଛୁ। ମା।
ମାମୁଁ ପଚାରୁଛି। ହଁ, ବାପା କୁଆଡ଼େ ଯାଇଛି? ବାପା କୁଆଡ଼େ ଯାଇଛି?
ଆଉ ଶୋଇବୁ ଆମେ? ସାହିଲ ବାବାଙ୍କ ପୁଣି ଶୋଇବେ। ଆଜି ଆମର ହାତ ଖାଲି ପୁରା।
ଦେଖିପାରୁଥିବେ, ସାହିଲର ବାପାଙ୍କ ଦୋକାନର ଖାତା, ଦୋକାନର ପଇସା ହିସାବ କରୁଛନ୍ତି। ଆଉ ଖାଇଲା ବେଳେ ହାଡ଼େ ହାଡ଼େ, ଦେଲା ବେଳେ ମୁଣ୍ଡ ବାଡ଼େ ସଜ ହେଉଛି। ଚାଲନ୍ତୁ ଦେଖିବା କେତେ ହିସାବ କରୁଛନ୍ତି। ଆଉ 3 ମାସର ଗାଁକୁ ଯାଇଥିଲୁ ବୋଲି ଏକାଥର ଆମେ ଆମ ହାତରେ ପଇସା ନଥିଲା, ଆଉ ଏକାଥରେ 3 ମାସର ଦେଇଦେଉଛୁ ଆଜି। କେତେ ହେଉଛି? ଦେଖିପାରୁଥିବେ, ଲମ୍ବା ପୁରା ହେଇଗଲାଣି, ପୁରା କାତା ପୁରା ପହଞ୍ଚିଯିବ ପୁରା। ଆମେ ଏପଟେ ମା ପୁଅ ବସିକି ଦେଖୁଛୁ। ଆଉ ନେ ସାହିଲ, ଦେଖ ଦେଖ, ପଡ଼ିଯିବୁ ପଡ଼ିଯିବୁ ଧନ। ମୁଁ ସାହିଲ ଏପଟେ ବସିକି ଦେଖୁଛୁ। ସାହିଲ ତ ପୁରା ବିସ୍କୁଟ ଚକୋଲେଟ୍ ଖାଇଲା ଭିତରେ ସରି, ଆଉ ସେଇଟା ହିଁ ରେଟ୍ ଅଧିକ ହେଉଛି। ସେ ମୋବାଇଲ ତାର କ'ଣ କରିବୁ ତୁ? ହାଁ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଲମ୍ବା ଲାଇନ୍ର ହିସାବ କରିକି ବାହାରିଲା ଟୋଟାଲ ଆମାଉଣ୍ଟଟା ହେଉଛି ଏଇଟା, ଦେଖିପାରୁଥିବେ।
ରୁମ୍ ଭଡ଼ା, ଖାଇବା ପଇସା, କରେଣ୍ଟ ବିଲ୍ ସବୁ ମିଶେଇକି ନେଇ।
ସବୁ ମିଶେଇକି କେତେ? 15,860 ଟଙ୍କା।
ଆମେ ଗାଁକୁ ଯିବାର ହେଇଥିଲା, ସେଇଥିପାଇଁ 3 ମାସର ନେଇକି। ହଉ ଚାଲ, ଏ ମାସର ଏତିକି ଯାଉଛି, ଆଉ ବାକି ତ କମ୍ ଯାଉଛି କି ନାହିଁ?
ହଉ ଚାଲନ୍ତୁ, ଆଜି ଆମେ ଦେଇଦେବା। ମୁଁ ଦୋକାନକୁ ଯିବି, ତାପରେ ଦେଖା ହେବା। ଜ୍ୟୋତି ବହୁତ ଚାଲାକରେ ପୁରା ଘର ଲିପିଲା ପରେ ଦେଖାଯାଉଛନ୍ତି, ହେଲେ ତାଙ୍କେ ଖାଇସାରିଛନ୍ତି। ଦେଖ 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 ଦେଖ, ମା ଆଡ଼େ ଯିବୁ କି? ଦେଖିପାରୁଥିବେ ସାଙ୍ଗମାନେ, ଜ୍ୟୋତି ଆଙ୍କେ ପୁରା ରେଡ଼ି ହେଇଯାଉଛନ୍ତି ତାଙ୍କର ରିଲ୍ସ ବନାଇବା ପାଇଁ ବୋଲି। କାଲି ଗୋଟେ ଆମେ ରିଲ୍ସ ଅପଲୋଡ଼ କରିଛେ। ହଁ ନା ଜ୍ୟୋତି? ଦେଖିପାରୁଥିବେ କେଉଁ ପ୍ରକାର ହେଇଛି ତାର ଷ୍ଟାଇଲଟା, କମେଣ୍ଟରେ ଜଣାଇବେ। ଆଉ ସାହିଲ ବି ଖାଇବ। ଦେଖ, ଏଇନା ଖାଉଛି। ଖା ବାପା, ଖା। କାଢ଼ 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 କାଢ଼, ପ୍ଲାସ୍ ଲଗେଇଦେବା। ଖା। ମିର୍ଚାଲ ସିଲାନେଲ।
ମୁଁ ସବୁବେଳେ ଡ୍ରେସ୍ ପିନ୍ଧି।
ଆମର ଜ୍ୟୋତିଙ୍କର ସବୁ ସାରିଦେଲେଣି। 2 ଘଣ୍ଟା ପରେ ତାଙ୍କର ରେଡ଼ି ଏଇନା ସରିଛି।
ଆଉ କେତେଟା ମୋ ମୁଣ୍ଡ କେତେଟା ପାନିଆ ଲାଗୁଛି ଜାଣିଛୁ ଏବେ ହିଁ କରିବା ପାଇଁ?
ତିନିଟା ପାନିଆ, ଦୁଇ ପ୍ରକାର ତେଲ।
ଜଡ଼ା ତେଲ ଆଉ ବାଟିକା ତେଲ।
ହାଇ, ହ୍ୟାଲୋ ହ୍ୟାଲୋ, ହଁ।
ହ୍ୟାଲୋ।
ମା ଫୋନ୍ ଲଗା, ମା ଫୋନ୍ ଲଗା। ମା ଫୋନ୍ ଲଗା ବାପା, ମା ଫୋନ୍ ଲଗା। କୁଆଡ଼େ ଯାଇଛି? ଜଲ୍ଦି ଆସୁ। ଆମ ସାହିଲର ଦୁଷ୍ଟାମି ଦେଖନ୍ତୁ ସାଙ୍ଗମାନେ। ଆଉ ଯଦି ତାଙ୍କ ମୋବାଇଲର ଚାର୍ଜ ପରସେଣ୍ଟ କେତେ ଚଢ଼ିଛି ଦେଖୁଛନ୍ତି। ଚାଲନ୍ତୁ ଦେଖିବା।
71।
ସକାଳ 6ଟାର ଚାର୍ଜ ବସାଇଛନ୍ତି, ଏଇନା 71 ହେଇଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଆମେ ଗୋଟେ ରିଲ୍ସ ପାଇଁ ଜ୍ୟୋତି ପାଖକୁ ହଟସ୍ପଟ୍ ଟିକେ ନେଇକରି ଅପଲୋଡ଼ କରିଦେବା। ଚାଲନ୍ତୁ, ରିଲ୍ସ ପାଇଁ ଟିକେ ଜଷ୍ଟ ସର୍ଟ ବ୍ରେକ୍ଟା ଗୋଟେ ନେଇଯିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରିଲ୍ସ ପରେ ଦେଖିବା।
ଦଉଛି।
ହଁ।
ହଁ।
ହଁ, ଚାଲ। ସାଇଡ୍ ଗୁଡ଼ାକ।
ଆ ପ୍ୟାଣ୍ଟ ପିନ୍ଧିଆ।
କୋଉଟା, ଓଡ଼ିଆ ନା ତେଲୁଗୁ, ହିନ୍ଦୀ? ହଁ, କି ଗୀତରେ ହବ ରିଲ୍ସଟା? ହଁ, ତାମିଲ ଗାନାରେ କରିଦେବା କାଜି।
ତାମିଲ ନାଇଁ।
ହଁ, ତେଲୁଗୁରେ।
ଆମ ଓଡ଼ିଆ ଛାଡ଼ିକି ଗୋଟେ ତେଲୁଗୁ ଢବା ମୁବା କରିବି।
ସେଇଟା ସତ କଥା ଏକା। ଆମ ଓଡ଼ିଆ ଛାଡ଼ିକି କାହିଁକି ତେଲୁଗୁ ହିନ୍ଦୀରେ ଯିବା? କଥା ରିଲ୍ସଟା ହେଇପାରିଲାନି, କେତେ ମେହନତ କଲା।
ହେଇପାରିବ ନା, ହେବ ହେଲା ହେବ।
ହଉ, ହେବ କହୁଛନ୍ତି ଯଦି ଆଙ୍କେ ତ ନିଶ୍ଚୟ ହେବ। ଦେଖିବା କ'ଣ କରୁଛନ୍ତି।
ତୁ ପୁରା ବୋଲେ ଏବେ ତୁ ସୁଟିଂକୁ ଯିବୁ, ଏକାଥର ହେଇଯିବ କି ନା? ତାଙ୍କେ କେତେ ପରିଶ୍ରମ କରୁଛନ୍ତି ହେଲା।
ହଉ।
ତୁ ବୋଲେ ହଠାତ୍ରେ କରିଦେବୁ ବୋଲେ ହଁ ହେଇଯିବ ବୋଲି ଭାବିଲେ ହବ ନା କ'ଣ?
ଟିକେ ପଳେଇଲେଣି, ଚାଲନ୍ତୁ ଆମେ ବି ଯିବା ଜଲ୍ଦି, ଲକ୍ ଟିକେ କରିଦେବା। ଆଉ ଯଦି ଆଗେ ପଳେଇଲେଣି ଦେଖିପାରୁଥିବେ, ଆମେ ଏଇନା ଯାଉଛୁ, ଚାଲନ୍ତୁ ଯିବା। ହଁ।
ଜବର ଆସନ୍ତି ସେ ବାଙ୍ଗ ଆସନ ବାକି। ଆ ଆ ବାବା, ବାପା ପଳେଇଲା।
ଆମ ସାହିଲ ଖାଉଛନ୍ତି ମୁଗ ଡାଲି, କଜଲ ଫଜଲ ଲଗେଇ ଦେଇଛନ୍ତି। ଆଉ ଆମ ଯେତେ କ'ଣ କରୁଛନ୍ତି?
ସେ ଅଠା ଚକଡୁଛି।
କାହିଁ ଚକୁଡ଼ୁଛ ନାହିଁ ତ?
ସେ ଚକୁଡ଼ି ସାରିଲି, ତମେ ତ ଏଇନା ଆସିକି ଦେଖେଇଲେ।
ଦେଖୁଥିବେ, ରୁଟି ଚକୁଡ଼ି ରଖିଦେଇଛନ୍ତି। ଆଉ ଆଜି ଆମର ରୁଟି ହେବ ନା? ସିରିଏଲ୍ ଆମର ରୁଟି ହେବ। ଏଇନୁ ଦେଖିପାରୁଥିବେ, ଏ ଆମର ରୁଟି ଗୁଣ୍ଡଟା, ଏଇଟା ପ୍ରାୟ 10 କିଲୋ ଗଲା ନା ଏଇଟା ପନିପରିବାଟା। ଏଇଟା ଟମାଟର 6 କିଲୋ। ଦେଖ, ପାଣି ପକେଇଲା।
ଦେଖି ଦେଖି, ପାଣି ପକେଇ ଦେଇଛି ସେଠି।
ପାଣି ମିଶେଇକି ଖାଇବ ଲାଗୁଛି। ଆଉ ରିଲ୍ସଟା ହେଲାନି ଆଜି।
ବେଶୀ କଷ୍ଟ ଲାଗେ ସତରେ। ତୁ ତ ଏତେ ତନ୍ଦ୍ରା ବୋଲେ ନାଇଁ କି ଟିକେ ଟାଇମ୍ ତୁ କେବେ ଜଗି ପାରବୁ ନାହିଁ ନେଇକି, କେବେ ବି ବେଗି ହେଇଯାଅ। ଯା, ତୁ ଗୋଟେ ହିରୋ ହେଇକି ସୁଟିଂରେ ଯା, ତୋତେ ଏକାଥର ଏକାଥର କରିଦେବେ କି କ'ଣ କି?
ନା, ଏକାଥର ତ ହେବନି ଏକା ଯେ। ଠିକ୍ ଅଛି, ମୁଁ ମାନୁଛି, ହେଲେ ତମେ ଏକା ଡେରି କରିଦେଉଛ।
ମୁଁ ଡେରି କରୁଛି? ତୁ ବେଶୀ ରାଗ ଗୋ ସତରେ। କ'ଣ ହେଲେ ଟିକେ ହୋଇ ବନେଇବା ବୋଲବାଟା ନା।
ଦେଖ, ସାହିଲର ତାର ମା ଖାଇଲା।
ପ୍ୟାଣ୍ଟ ମେଣ୍ଟ ସବୁ ଉଦା ହେଇଗଲାଣି।
ଆଉ ଯେତେ ଦେଖନ୍ତୁ, ଏଇଠି ରୁଟି ବନେଇକି ରଖିଦେଇଛନ୍ତି ରୁଟି। ସାହିଲ କାନ୍ଦିଲା ପଳେଇଲେ, ଆଉ ଏବେ ଆମର ପାଳି ଟିକେ ପକେଇଦେବା। ଦରକାର ହେଲା ନା ନାଇଁ ଯଦି?
ହେଲା, ସେଇଟା ଟିକେ ଜଳ ଟିକେ ଶୁଖିବ ମାନେ ହେଇଯିବ। ଝାଳ ମାରୁଛି, ଖାଇବା ପାଇଁ ତମେ କେତେ ରେଡ଼ି ହେଇଯାଅ।
9ଟାରେ ଦେଖିପାରୁଥିବେ ସାଙ୍ଗମାନେ, 9ଟାରେ ଆମର ଖାଇବା ରହୁଛି ଡମରୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଚିକେନଟା ଆଉ ରୁଟି ହେଇଯାଇଛି। ରୁଟି ଏଇଠି ଅଛି, ରୁଟି ଅଛି। ତୁ ଯେତିକି ଖାଉଛୁ କା, ନହେଲେ ମୁଁ ଖାଇବି। ଚାଲ, ଏଇଟା ଆମର ରୁଟି ହେଇଛି।
ତମ ସାଙ୍ଗ ଖାଇବ, ତୁ ଖା, ଯେତିକି ଖାଇପାରୁଛୁ ନା, ଯେତିକି ଖାଇପାରୁଛୁ ସେତିକି ଖା, ଖାଇ।